କୋରାପୁଟକୁ BSF IG visit. Shri Satish Chandra Budakoti, IG ସୀମାନ୍ତ ବିଏସ୍ଏଫ୍ ସ୍ପେଶାଲ ଅପରେସନ ଓଡ଼ିଶା, 20 ଅଗଷ୍ଟ 2022ରୁ କୋରାପୁଟ ଜିଲ୍ଲାକୁ ତିନିଦିନିଆ ଗସ୍ତରେ ଆସିଥିଲେ। ସେ ସୋମବାର କୋରାପୁଟରେ ଏସ୍ଓଜି କ୍ୟାମ୍ପସ ପରିଦର୍ଶନ କରିଥିଲେ ଏବଂ ଆଣ୍ଟି ନକ୍ସଲ ଅପରେସନ ନିକଟରେ ଅନୁଷ୍ଠିତ ବିଏସ୍ଏଫ୍ ଯବାନମାନଙ୍କ ତାଲିମ ପାଇଁ ପ୍ରସ୍ତୁତିର ପର୍ଯ୍ୟବେକ୍ଷଣ କରିଥିଲେ। ଏହା ପୂର୍ବରୁ ରବିବାର ଦିନ ଶ୍ରୀ ବୁଡାକୋଟି, IG Madanlal, DIG BSF sector କୋରାପୁଟଙ୍କ ସହ ବିଏସ୍ଏଫ୍ର ଅନ୍ୟ ବରିଷ୍ଠ ଅଧିକାରୀମାନେ କୋରାପୁଟ, କୁମ୍ବାରିପୁଟ, କୁମ୍ବାରି, ବନ୍ଧୁଗାଁ, ନାରାୟଣପାଟଣା, ପୋଡ଼ାପଦର, ପାଲୁର ଏବଂ ଲକ୍ଷ୍ମୀପୁରରେ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ବିଏସ୍ଏଫ୍ ଓଡ଼ିଶା ଆନ୍ଧ୍ର ସୀମାରେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛି। ଆଇଜି ଯବାନମାନଙ୍କ ସହ ଯୋଗାଯୋଗ କରିଥିଲେ ଏବଂ କଠିନ ଏବଂ ଆତିଥ୍ୟପୂର୍ଣ୍ଣ ସ୍ଥାନ ଆଧିପତ୍ୟକୁ ପ୍ରଶଂସା କରିଥିଲେ। ମୌସୁମୀରେ ପ୍ରବଳ ବର୍ଷା ସମୟରେ ଅପରେସନ ପ୍ରସ୍ତୁତି ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଆଇଜି କହିଛନ୍ତି, ବିଏସ୍ଏଫ୍ ରାଜ୍ୟ ପ୍ରଶାସନ ସହିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହାଦ୍ୱାରା ଏହି ଅଞ୍ଚଳରେ ଚାଲିଥିବା ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରାଗଲା ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆନ୍ତରିକତା ବଜାୟ ରଖିବାକୁ କହିଥିଲେ। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।